ଏଣ୍ଟ୍ରି କରିବା, ପାର୍କ ଏଣ୍ଟ୍ରି କରିବାର ଦୃଶ୍ୟ। ଏ ସାଇଡ଼ରେ ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ଏଠି ଗୋଟେ ବଡ଼ ମୂର୍ତ୍ତି ତିଆରି ହେଇଛି। ଖାଲି ଫୁଲ ଗଛ, ବହୁତ ଫୁଲ ଗଛ ଏଠି ହେଇଛି। ଏପଟେ ବି ଗଛ ସବୁ କଟିଂ କରାହେଇଛି। ଫୁଲ ବଗିଚା। ଏଠି ଆପଣ ଟିକେଟ୍ କାଟିକି ଭିତରକୁ ଯାଇପାରିବେ। ଖାଲି ଫୁଲ ଗଛ। ପାର୍କର ଲେଫ୍ଟ ସାଇଡ଼ରେ ଫୁଲ ବଗିଚା ପଡ଼ିବ। ଚାଲ, ଏବେ ଭିତରକୁ ଯିବା, ଟିକେଟ୍ କାଟିବା। ସେ କାଉଣ୍ଟରରେ ଟିକେଟ୍ କାଟିବା। ଟିକେଟ୍ କାଟିକି ବର୍ତ୍ତମାନ ଏଇ କାଉଣ୍ଟରରେ ଟିକେଟ୍ କାଟିବା। ଟିକେଟ୍ କାଟିକି ବର୍ତ୍ତମାନ ଭିତରକୁ ଯିବା। ଭିତରେ କ'ଣ କ'ଣ ଅଛି ଦେଖିବା।
ଗୋଟେ ଛୋଟ ମାଛ।
ନାଇଁ, ସେଇଠି ମାଛ ବି ଅଛି, ବଡ଼ ମାଛ ବି ଅଛି।
ଯମୁନା ନଦୀ। ଘର।
ଚାଳ ଘର ହେଇଛି ନା?
ପାଣି ହେଲା। ଆ ଭିତରେ ପାର୍କିଂ ପାଇଁ ବି ସୁବିଧା ଅଛି, ଗାଡ଼ି ଏଠି ରଖିପାରିବ। ଏପଟେ ପାର୍କ ଅଛି, ଏପଟକୁ ଯିବ। ଆଉ ଏଠି ବଣଭୋଜି ବି ହେଉଛି। ଗୋଟେ ଷ୍ଟାଫ୍ ଏଠି ବଣଭୋଜି କରୁଛନ୍ତି। ଏଇ ଜାଗାରେ ବଣଭୋଜି ହେଉଛି। ଏଠି ବଣଭୋଜି ବି ଜୟଦେବ ବାଟିକାରେ କରିପାରିବ। ଏପଟେ ଚାଲ, ଗେଟ୍ ହେଇଛି ଗୋଟେ, ଗେଟ୍ ଭିତରେ ଯିବା ଭିତରକୁ। ଆଉ ଏପଟେ ଯିବା, ସେପଟେ ଜଳପ୍ରପାତ ଅଛି। ପଥରରେ ଭଲ ଗେଟ୍ ତିଆରି ହେଇଛି ଏଠି। ଗୋଟେ ପାଣି ଉଠୁଛି ଏଠି। ବାର୍ଥଡେ କରୁଛନ୍ତି, ବାର୍ଥଡେ ବି ହେଇପାରୁଛି। ଆ ଭିତରେ ଛୁଆଙ୍କ ବାର୍ଥଡେ ବି କରିପାରିବ।
ପାଣି।
ଚାଲୁ, ସେଇପଟେ ବୁଲିକି ପଳେଇବା, ଦେଖିବା।
ଏଠି ମାଛ ଅଛନ୍ତି ବି।
ସେପଟେ ବଡ଼ ମାଛ।
ମାଛ ଗୁଡ଼ା ଭିତରେ ଗୁଡ଼ାଏ ମାଛ ଅଛନ୍ତି। ଗୋଟେ ଫୁଲ ଗଛ ଧାଡ଼ି ଧାଡ଼ି ପୁରା ଲଗା ହେଇଛି ଏଠି। ଏଠି ଆଲବମ୍ ହେରିକା ବି ସୁଟିଂ ହୁଏ, ଫିଲ୍ମ ବି ସୁଟିଂ ହୁଏ ଏ ଜାଗାରେ।
ହୁଁ, ଓଇ ଓଇ, ଇଧର। ଏଠି ଗୋଟେ କଇଁଛର ବଡ଼ ମୂର୍ତ୍ତି ବନା ହେଇଛି।
ଦେଖ, ଡାକିଲା ବେଳକୁ।
ଏଠି ଗୋଟେ ଫୁଲ ବଗିଚା ଅଛି, ଗୋଲାପ ଫୁଲ ବଗିଚା। ଓଇ ଓଇ।
ଏଇଠି ସୋନା ଡାକେ, ସୋନା ଡାକ, ଡକକୁ ଡାକ, ଡାକ।
ବଡ଼ ବଡ଼
ଡକ୍ ଅଛନ୍ତି ଏଠି।
ବଡ଼ ବଡ଼ ବତକ ଆ ଭିତରେ ଅଛନ୍ତି। ବଡ଼ ଗୋଲାପ ଫୁଲ ବଗିଚାଟେ ଅଛି ଏଠି। ଦୋଳି ଖେଳୁଛନ୍ତି ବଡ଼ ବଡ଼ ଲୋକମାନେ ଏଠି। ମାଛ ଦେଖ, ମାଛ ଏଠି ଦେଖିଲୁ? ହଁ, ସେଇଠି ଏଠି ଗୋଟେ ମାଛ ବୁଲୁଛି।
ଏଇ ଦେଖ, କେତେ ମାଛ।
ଏଇଠି ଗୋଟେ।
ଛୋଟ ଛୋଟ।
ଏଠି ଫଟୋ ଉଠେଇବା ପାଇଁ ଭଲ ସୁବିଧା ବି ଅଛି। ଗୋଟେ ବ୍ରିଜ ଭଳିଆ କରିଛନ୍ତି ଏଠି। ଏପଟେ ଫୁଲ ଗଛ ବି ଅଛି। ଏଠି ଫ୍ୟାମିଲି ସହିତ ପିକନିକ୍ ଟାଇମ୍ରେ ଅଧିକ ଗହଳି ବି ହୁଏ। ବହୁତ ଭଲ ଜାଗା ଇଏ, ଭଲ ପାର୍କଟା ବି। ଦେଖନ୍ତୁ କେତେ ବଡ଼ ପାର୍କ ଇଏ। ଉପରୁ ପାଣି ପଡ଼େ, ଆଜି ପାଣି ପଡ଼ୁନି।
ଆଉ ଏଇଠି ଗୋଟେ ଇନସାନ।
ହଁ, ଏଇ ଉପରୁ ପାଣି ପଡ଼େ, ପୁରା ପାଣି ଆସିକି ଏପଟେ ଯାଏ ଆଉ।
ଏଠି ପାଣି ପଡୁଥାଏ ଉପରୁ।
ହୁଁ, ଏବେ ପାଣି ପଡ଼ୁନି ଆଉ। ଏଠି ବଡ଼ ବଡ଼ ମାଛ ବି ଅଛନ୍ତି। ରୁହ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ବଡ଼ ମାଛ, ଦିଟା ବଡ଼ ବଡ଼ ମାଛ ଏଇଠି। ଏଠି ଆଲବମ୍ ସୁଟିଂ ପାଇଁ ଭଲ ପ୍ଲେସ୍ ବି ଅଛି। ଆଲବମ୍ ସୁଟିଂ ହୁଏ ଏ ଜାଗାରେ।
ମ୍ୟୁଜିକ୍ ଭିଡ଼ିଓ ବି ସୁଟିଂ ହେଉଛି।
ଆଉ ଏଇଠି
ଏଠି ବହୁତ ଗହଳି ହେଉଛି। ଏଠିକି ଫ୍ୟାମିଲି ସହିତ ଆସିବେ, ବହୁତ ମଜା ନେବେ। ଏଠି ବହୁତ ଗହଳି ହେଉଛି ଏ ଜାଗାରେ।
ଏପଟେ ଆସ।
ଏଇ ପାର୍କଟା ହେଉଛି ଆମର ଖଣ୍ଡଗିରି ସାଇଟ୍, ଭୁବନେଶ୍ୱର ଖଣ୍ଡଗିରି ରୋଡ଼ରେ। ଖଣ୍ଡଗିରି ରୋଡ଼ କ୍ରସ୍ କରିକି ଆସିଲେ ଆମର ତା ତଳକୁ ଜୟଦେବ ବାଟିକା ଅଛି। ପାର୍କ ଭିତରେ ଗୋଟେ ପାହାଡ଼ ଉପରୁ ପାଣି ଝରୁଛି, ୱାଟରଫଲ୍, ଜଳପ୍ରପାତ ଅଛି। ଏଇଟା ତା ରୋଡ଼। ଏପଟେ ଆସିକି ଏଠି ଫଟୋ ଉଠେଇ ପାରିବେ। ଫଟୋ ଉଠାଉଛନ୍ତି। ପାଣି ପଡ଼ୁଛି ସେ ଉପରୁ। ଏଇଟା ଗୋଟେ କୁଣ୍ଡ ଭଳିଆ ହେଇଛି, ଏଠି ପାଣି ପଡ଼ୁଛି, ପାଣି ରହୁଛି ଏଠି। ଏଇଟା ଟୋଟାଲ ଭିଉ ପୁରା ପାର୍କର। ସେପଟେ ଏଇ ଦୁଇଟା ଗଛ ମଝିରେ ରୋଡ଼ ଥିଲା ଏ ଝରଣା ପାଖକୁ, କିନ୍ତୁ ଏ ରୋଡ଼ ବନ୍ଦ କରିଦେଇଛନ୍ତି। ଆପଣଙ୍କୁ ଏ ସାଇଡ଼୍ ରୋଡ଼ରେ ଆସିବାକୁ ପଡ଼ିବ। ଏଇପଟେ ଆସିବେ, ଏଇ ସାଇଡ଼୍ ରୋଡ଼ରେ ଆସିବାକୁ ପଡ଼ିବ ଆପଣଙ୍କୁ।
ଆଉ ଉପରେ ଯାଇକି ବି ଫଟୋ ଉଠାଇ ପାରିବେ। ସବୁ ଯାଉଛନ୍ତି ସିଡ଼ିରେ। ଏ ଜାଗାରୁ ଏଠି ପାଣି ଗଡ଼ିକି ତଳକୁ ଯାଉଛି। ସବୁ ଫଟୋ ଉଠାଉଛନ୍ତି ଏଠି। ଏଇଠୁ ଏଠି ପାଣି ଗଡ଼ୁଛି, ବହୁତ ଜୋରରେ ପାଣି ଗଡ଼ୁଛି। ଏଠି ଫଟୋ ବି ଛୁଆମାନେ ଉଠାଉଛନ୍ତି। ଏଠି ଫ୍ୟାମିଲି ସହିତ ଆସିପାରିବେ ସବୁ। ଏଠି ବଢ଼ିଆ ସିନେରୀ ଅଛି। ଏଠି ବସିବା ପାଇଁ ଭଲ ଭଲ ଜାଗା ତିଆରି କରାହେଇଛି। ହାଲିଆ ହେଇଗଲେ ବି ବୁଲିକି ଏଠି ବସିପାରିବ। ବହୁତ ବଢ଼ିଆ ଜାଗା ହେଇଛି। ଏଠି ଆଉ ଗୋଟେ ଏପଟେ ତା ସାଇଡ଼ରେ ଆଉ ଗୋଟେ ଜାଗାରେ ବି ପାଣି ଝରଣା ଟାଇପ୍ର ଅଛି। ସେପଟେ ଦେଖନ୍ତୁ, ସେପଟେ ଏଇ ଜାଗାରେ ଏଇ ଛୁଆମାନେ ଏଇଠି ଯେଉଁଠି ବୁଲୁଛନ୍ତି, ସେଠି ଗୋଟେ ଝରଣା, ପ୍ଲସ୍ ଆ ସାଇଡ଼ରେ ବି ଏଇଠି ଗୋଟେ ଝରଣା ଅଛି। ଦୁଇଟା ଝରଣା ଅଛି। ଇଏ ରାତିରେ ଲାଇଟ୍ ଜଳିଲେ ବହୁତ ବଢ଼ିଆ ଦେଖାଯିବ। ଲାଇଟ୍ ବି ଲଗା ହେଇଛି, ଲାଇଟ୍ ଅଛି, ଦୁଇ ପଟେ ଲାଇଟ୍। ଦୁଇ ଜାଗାରେ ଲାଇଟ୍ ଅଛି। ମସ୍ତ ଲାଗୁଛି ଏ ଜାଗା। ଯିଏ ବି ଏ ଜାଗାକୁ ଥରୁଟେ ଆସିବ, ବହୁତ ଖୁସି ହେଇଯିବ ବୁଲିକି। ଏ ପାଣି ପୁରା ସିଆଡ଼େ ବହିକି ଯାଇଛି ତଳ ଆଡ଼େ। ବି ଘରକୁ ଗଲେଣି, ଆଙ୍କର ବି ବୁଲିବା ଟାଇମ୍ ସରିଗଲାଣି। ଇଏ ବି ତାଙ୍କ ବସାକୁ ଚାଲିଲେ, ଆମେ ବି ଆମ ବସାକୁ ଚାଲିଲୁ। ତ ଫାଇନାଲି ବୁଲାବୁଲି ଆମର ସରିଗଲା। ଭିଡ଼ିଓଟି ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.